ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିନ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ। ଆପଣମାନଙ୍କ ମାନେ ଆପଣମାନଙ୍କ ଉପରେ ସବୁବେଳେ ଜଗନ୍ନାଥଙ୍କ କୃପା ଥାଉ। କିନ୍ତୁ ସାରା ଭାରତବାସୀ ମାନେ ଗୋଟେ ମାନେ ବହୁତ ବଡ଼ ଦୁଃଖର ମାନେ ବିଷୟ ଯେ ମାନେ ସମସ୍ତେ ମାନେ ଗୋଟେ ହୃଦୟ ବିଦାରକ ଘଟଣା ପୁରା। ମାନେ ଭିଡ଼ିଓ ଦେଖିଲା କ୍ଷଣି ଯେମିତି ଆଖିରୁ ଲୁହ ପଳେଇ ଆସୁଛି। ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ଦେଖିଲେ ଏତେ କଷ୍ଟ ଲାଗୁଛି, ମାନେ ଯାହାର ମାନେ ଯେଉଁ ନିଜର ଯେତେ ଆତ୍ମୀୟ ଲୋକ ଯିଏ ହେଇଥିବେ, ମାନେ ନିଜ ପରିବାର ଯିଏ ହେଇଥିବେ, ମାନେ ତାଙ୍କୁ କେତେ କଷ୍ଟ ହେଉଥିବ। ଆମେ ତ ଭାବିଲା ବେଳକୁ, ମାନେ ଭିଡ଼ିଓଟା ଦେଖିଲା ବେଳକୁ ମାନେ ଏତେ କଷ୍ଟ ଲାଗୁଛି ଆମକୁ। କାଲି ଭିଡ଼ିଓ ତ ଆପଣମାନଙ୍କ ସହ ସେୟାର କରିପାରିଲିନି ଆଉ, କାହିଁକିନା କାଲି ଆମେ ଯାଇଥିଲୁ ମାଉସୀଙ୍କ ଘରକୁ। ଆପଣମାନଙ୍କୁ କହିଥିବି ନାହିଁ, ବଡ଼ ମାଉସୀଙ୍କ ଦେହ ଖରାପ ଥିଲା। ସେ 2-3 ମାସ ପାଖାପାଖି ଆଇସିୟୁରେ ଥିଲେ। ଏବେ ଘରକୁ ଆସିଛନ୍ତି 2-3 ଦିନ ହେଲା। ସେଥିପାଇଁ ଆମେ ଯାଇଥିଲୁ କାଲି ମାଉସୀଙ୍କୁ ଦେଖା କରିବା ପାଇଁ। ତାପରେ ମାଉସୀଙ୍କ ଘରକୁ ଆସିଲା ବେଳକୁ 2ଟା ହେଇଗଲା ଆଉ ଖରାର। ଆଉ ତାପରେ ଭିଡ଼ିଓ ବନେଇବାକୁ ମୋର ମନେ ନାହିଁ, ଅପଲୋଡ଼ କରିବାକୁ। ମୁଁ ଆଜି ଆପଣମାନଙ୍କ ସହ ଭିଡ଼ିଓ ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଆପଣ ଆମ ଭିଡ଼ିଓଟି ବହୁତ ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଜି ବି ଆଉ ମାନେ ସକାଳୁ ବି ଆଜି ବି ଭଲ ନାହିଁ ମନଟା, ସମସ୍ତଙ୍କ ମନ ଟିକେ ଦୁଃଖ ଅଛି, କାହିଁକିନା ଆଜି ଦୀପ ତାଙ୍କ ପର୍ସଟାକୁ ହଜେଇ ଦେଇଛନ୍ତି। କାହିଁକିନା ତାଙ୍କ ପର୍ସରେ ସେ ସବୁ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରଖିଛନ୍ତି, ଯେମିତି ହେଲା ଯେଉଁ ଡ୍ରାଇଭିଂ ଲାଇସେନ୍ସ ହେଲା, ତାଙ୍କର ସବୁ ମାନେ ATM card, PAN card, ସବୁ କିଛି ସେ ତାଙ୍କ ପର୍ସରେ ରଖିଛନ୍ତି। କେମିତି କେଜାଣି ସବୁ ସେ ପର୍ସ ମନ୍ଦିର ଯାଇଥିଲେ, ମେଲ୍ ପାଇଁ ଯାଇଥିଲେ, ପର୍ସ କେଉଁଠି ପକେଇଲେ କେଜାଣି, ମାନେ ଖୋଜି ଖୋଜି ପାଉନାହାନ୍ତି କି ଏପର୍ଯ୍ୟନ୍ତ ବି କେହି ଦେଇନାହାନ୍ତି। ସେଥିପାଇଁ ସକାଳୁ ଆମ ମନ ଟିକେ ଭଲ ନାହିଁ, ତାଙ୍କ ପର୍ସ ହଜିଯାଇଛି ବୋଲି। ମୁଁ ଆଜି ଆପଣମାନଙ୍କ ସହ, ଆପଣମାନେ ପଣସ ତ ଘରେ କରୁଥିବେ ସବୁଦିନ, ପଣସ ତରକାରୀ, ପଣସ କଷା। ସେଥିପାଇଁ ମୁଁ ଆଜି ଆପଣମାନଙ୍କ କେମିତି ମାନେ ପଣସ ଭଜା କରିବେ, ସେଇ ରେସିପି ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏଠି ଏବେ ଆମେ ମନ୍ଦିର। ଆମେ ଏବେ ଓଭରବ୍ରିଜ୍ ଉପରେ ଯାଉଛୁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପଣସ କେମିତି ଭଜା କରିବେ। ଦେଖନ୍ତୁ, ମୋ ଆଉ ମନେ ନାହିଁ ବିନା ପିଆଜ ରସୁଣ। ଆଜି ଯେହେତୁ ଗୁରୁବାର, ଆମର ବିନା ପିଆଜ ରସୁଣ, ସେଥିପାଇଁ ବିନା ପିଆଜ ରସୁଣ କେମିତି ପଣସ ତରକାରୀ କଲେ, ସେଇଟା ଆପଣମାନଙ୍କ ସହ ସେୟାର କରିବାକୁ, ମାନେ ଭିଡ଼ିଓ କରିବା ମନେ ନାହିଁ। ଏଇଟା ମୁଁ ଆପଣମାନଙ୍କୁ ପଣସ ଭଜା। ଦେଖନ୍ତୁ, ପଣସକୁ ଏମିତି କାଟିଦେବେ। ତାକୁ ମୁଁ ଟିକେ ଲୁଣ ହଳଦୀ ଦେଇକି ଗୋଟେ ପ୍ରେସରରେ ଗୋଟେ ସିଟି ଦେଇଦେଇଛି। ତାପରେ ଏଠୁ ଏଇଠି ଚାଉଳକୁ ବାଟିକି ରଖିଛି, ଏଥିରେ ଗୋଟେ ଚାମଚ ବେସନ ଆଡ଼୍ କରିଛି। ତାପରେ ଏଠି ଲୁଣ ଲଙ୍କାଗୁଣ୍ଡ ଆଡ଼୍ କରିଦେବେ, ହଳଦୀ ଗୁଣ୍ଡ ଟିକେ ଦେଇଦେବେ, ତାକୁ ଭଲ ଭାବେ ଫେଣ୍ଟି ଦେବେ। ତାପରେ ତାୱା ଗରମ ହେଲା ପରେ ସେଥିରେ ତେଲ ଆଡ଼୍ କରିକି, ତାୱା ଗରମ ହେଇଗଲାଣି, ଏବେ ତେଲ ଆଡ଼୍ କରିବା। ତେଲ ଦେଇଦେଲେ ଏମିତି ଗୋଟେ ଗୋଟେ ଭଲ ଭାବେ ଗୋଳେଇକି ତାୱାରେ ଦେବା। ସବୁ ଦେଇଦେବେ। ତାପରେ ତେଲ ଟିକେ ଚାରିପଟ ଦେଇଦେବେ, ବୁଲିଦେବେ। ଦେଖନ୍ତୁ, ତଳପଟ ଟିକେ ଲାଲ ଲାଲ ହେଇଗଲାଣି। ଏବେ ଆମେ ତାକୁ ଏମିତି ଲେଉଟେଇ ଦେବା ସବୁ। ଦେଖିନି, ଲେଉଟେଇ ସାରିଲା ପରେ ତା ଚାରିପଟ ଆଉ ଥରେ ତେଲ ଆଡ଼୍ କରିଦେବେ, ଦେଇଦେବେ ଟିକେ। ଦେଖନ୍ତୁ, ଦୁଇପଟ ସାଇଡ଼ରୁ ଆମର ଏବେ ଲାଲ ଲାଲ ହେଇଗଲାଣି ଟିକେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଗରମ ଗରମ ପ୍ଲେଟ୍କୁ ସର୍ଭ କରିଦେବା। ଏବେ ରେଡ଼ି ହେଇଗଲା ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ଘରେ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି ହେଲା, କେମିତି ସହଜ ଉପାୟରେ ଆପଣମାନେ ଘରେ କରିପାରିବେ ବହୁତ କମ୍ ସମୟରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।